କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବୋରିଆ ଗ୍ରାମସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସର ମଧ୍ୟରେ ଗତ ବୁଧବାରଠାରୁ ଶୁକ୍ରବାର ଯାଏଁ 3 ଦିନ ବ୍ୟାପୀ ଏହି ଶିବିର ଚାଲିଥିଲା। ଗତ ଶୁକ୍ରବାର ରାତ୍ର 10 ଘଣ୍ଟା ସମୟରେ ଶ୍ରୀ ମାଙ୍କ ଆଧ୍ୟାତ୍ମିକ ପତାକା ଅବତରଣ କଲା ପରେ ଶିବିର ଉଦଯାପିତ ହୋଇଥିଲା। ପ୍ରଥମେ ଶ୍ରୀ ଅରବିନ୍ଦଙ୍କ ସମାଧି ପୀଠରେ ସାମୂହିକ ଧ୍ୟାନ ପରେ ଜିଲ୍ଲା ସଂଯୋଜକ ଗଣେଶ ଭାଇଙ୍କ ଦ୍ୱାରା ଶ୍ରୀମା ଅରବିନ୍ଦଙ୍କ ଫଟୋ ଚିତ୍ରରେ ଦୀପ ପ୍ରଜ୍ୱଳନ କରି ଧୂପ ପୁଷ୍ପ ଅର୍ପଣ କରାଯାଇଥିଲା। ଏହାପରେ ନାମ ଜପ, ଦୁର୍ଗା ସ୍ତୋତ୍ର ପଠନ, ମା ପୁସ୍ତକ ପଠନ, ଧ୍ୟାନ, ପ୍ରାର୍ଥନା, ମାତୃ ସଙ୍ଗୀତ ଗାନ କରାଯାଇଥିଲା। ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ରର ସଭାପତି ହରିଶ୍ଚନ୍ଦ୍ର ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଜିଲ୍ଲା ସଂଯୋଜକ ଗଣେଶ ଭାଇ ସୁରେଶ ମିଶ୍ର ଅଭିଭାଷଣ ଦେଇଥିଲେ। ଏହି 3 ଦିନ ଶିକ୍ଷା ଶିବିରରେ ନୂତନ ଜାତି ଆବିର୍ଭାବ ହେବା ପାଇଁ ପ୍ରସ୍ତୁତି, ରାଜାଙ୍କ ଯୋଗ, ଅନ୍ତରାତ୍ମାଙ୍କ ମୁକ୍ତି ଯୋଗ, ଆବଶ୍ୟକତା ଓ କାମନା ତ୍ୟାଗ, ନିଜକୁ ପ୍ରଥମେ ପରିବର୍ତ୍ତନ କର, ଆଲୋଚନା ହୋଇଥିବା ବସ୍ତୁ ଉପରେ ଚୂଡ଼ାନ୍ତ ଆଲୋଚନା, ଦିବ୍ୟ ଜୀବନ, ଅତି ମାନବତ୍ୱ ପାଇଁ ନାରୀର ପ୍ରସ୍ତୁତି, ଅନ୍ତରାତ୍ମାର ଆବିଷ୍କାର ଆଦି ବିଷୟ ଉପରେ ଦିଲୀପ ଭାଇ, ବ୍ରଜମୋହନ ବେହେରା, ସୁରେଶ ମିଶ୍ର, ସୁରଜ ପ୍ରମୁଖ ସାଧକମାନେ ଉଦ୍ବୋଧନ ଦେଇଥିଲେ। ଶେଷ ଦିନରେ ଯୋଗ ଓ ଧର୍ମ, ଧର୍ମ ଏକ ଐଶ୍ୱର୍ଯ୍ୟ ନୁହେଁ ମାନବୀୟ, ଶ୍ରୀ ଅରବିନ୍ଦଙ୍କ ଧର୍ମ ଆଦି ବିଷୟରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ବୋରିଆ ମାତୃ ନିକେତନର ମହିଳା ଓ ଯୁବତୀମାନଙ୍କୁ ସାବୁନ, ଫିନାଇଲ ପ୍ରସ୍ତୁତି ଆଦି ବିଷୟରେ ତାଲିମ ପ୍ରଦାନ କରାଯାଇଥିଲା। ସାନ୍ଧ୍ୟ ଅଧିବେଶନରେ ସୂକ୍ଷ୍ମ ଭୌତିକ ଜଗତ ବିଷୟରେ ଆଲୋଚନା କରାଯିବା ସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୋରିଆ ମାତୃ ନିକେତନର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ମଧ୍ୟ ପାଳନ କରାଯାଇଥିଲା। ଏହି ଶିକ୍ଷା ଶିବିରରେ କଟକ ସ୍ଥିତ ନ୍ୟୁ ଲାଇଫ୍ ଟ୍ରଷ୍ଟର ସଂଯୋଜକ ବ୍ରଜ ଭାଇ, ସମର୍ପଣ ଜୋନ୍ର ସୁରେଶ ମିଶ୍ର, ଦେବେନ୍ଦ୍ର ଭାଇ, ଦିଲୀପ ଭାଇ, ମଳୟ ଭାଇ, ଅତସ ରାଣୀକର ପ୍ରମୁଖ ସାଧକମାନେ ଏହି ଶିକ୍ଷା ଶିବିରରେ ବିଭିନ୍ନ ଆଧ୍ୟାତ୍ମିକ ବିଷୟରେ ଆଲୋଚନା କରିଥିଲେ। ଏହି 3 ଦିନିଆ ଶିବିରରେ ଜିଲ୍ଲାର ଭବାନୀପାଟଣା, ଧର୍ମଗଡ଼, ପାଣ୍ଡକା, ମାଳ, ବାଲସି, ରିସ୍ଡା, କସରୁପଡ଼ା, ପରଲସିଙ୍ଗା ପ୍ରଭୃତି ଶ୍ରୀ ଅରବିନ୍ଦ ପୂର୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଭାଇମାନେ ଅପାମାନେ ଯୋଗ ଦେଇଥିଲେ। ଏହି ଶିକ୍ଷା କେନ୍ଦ୍ରର ସଭାପତି ହରିଶ୍ଚନ୍ଦ୍ର ନାୟକ, ସମ୍ପାଦକ ରାମେଶ୍ୱର ସାହୁ, ପ୍ରିନ୍ସିପାଲ କ୍ଷୀରସିନ୍ଧୁ ସ୍ୱାଇଁ ପ୍ରମୁଖ ଭାଇ ଅପାମାନେ ଏହି ଶିକ୍ଷା ଶିବିରରେ ସହଯୋଗ କରିଥିଲେ। କଳାହାଣ୍ଡିରୁ
ବନ୍ଦେ ମାତରମ୍। ମୁଁ ଅତସୀ ରାଣୀକର, ଉମରକୋଟ ଶ୍ରୀ ଅରବିନ୍ଦ ଆଶ୍ରମରୁ ଆସିଛି। ଆମେ ବର୍ତ୍ତମାନ ନାରୀର ଭୂମିକା ବିଷୟରେ ଜାଣିବାକୁ ହେଲେ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀକୁ ପଢ଼ିବା ନିହାତି ଆବଶ୍ୟକ। ପୂର୍ବର ନାରୀ ଯାହା ଥିଲା ଆମେ ତାକୁ ଅବଳା ଦୁର୍ବଳା ବୋଲି କହୁଥିଲେ, କିନ୍ତୁ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆସିଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ବୁଝାଇ ଦେଇଛନ୍ତି ନାରୀ ଅବଳା ନୁହେଁ, ନାରୀ ଭିତରେ ଏମିତି ସମ୍ଭାବନା ରହିଛି ଯାହାକି ସେ ଅତିମାନବକୁ ଜନ୍ମ ଦେଇପାରିବ ଆଉ ଏ ସମାଜ ପାଇଁ ଗୋଟେ ଶ୍ରେଷ୍ଠତ୍ୱ ସ୍ଥାନ ଅଧିକାର କରିବ ଆଉ ମୁଖ୍ୟ ଭୂମିକା ବି ଗ୍ରହଣ କରିବ ସମାଜରେ, ପରିବାରରେ, ସବୁ କ୍ଷେତ୍ରରେ। ସେଇଥିପାଇଁ ଗୋଟେ ନାରୀ ପାଇଁ ଆଧ୍ୟାତ୍ମିକତା ହେଉଛି ତାର ପ୍ରକୃଷ୍ଟ ଜ୍ଞାନର ଯଥାର୍ଥ କ୍ଷେତ୍ର ବୋଲି ଶ୍ରୀ ଅରବିନ୍ଦ କହିଛନ୍ତି। ଏଇଥିପାଇଁ ଯଥାର୍ଥ କ୍ଷେତ୍ର, ସିଏ କିଏ, କାହିଁକି ଆସିଛି, କ'ଣ କରିବ, ଏସବୁ ବିଷୟରେ ସେ ପ୍ରକୃତ ଜ୍ଞାନକୁ ଆହରଣ କରିପାରିବ, ଅର୍ଥାତ୍ ତା ଭିତରେ ଥିବା ଭଗବାନଙ୍କୁ ଉପଲବ୍ଧି କରିବ ଆଉ ପରିପ୍ରକାଶ କରିବା ପାଇଁ ନାରୀ ଭିତରର ଯେଉଁ ଉଦାରତା, ବିଶ୍ୱାସ, ଶ୍ରଦ୍ଧା, ନିଷ୍ଠା, ସମର୍ପଣର ଭାବ ରହିଛି, ତାକୁ ସେ ସହଜରେ ସେଇ ଭଗବାନଙ୍କୁ ପରିପ୍ରକାଶ କରିବା ପାଇଁ ଆପଣେଇ ନେଇପାରିବ। ଆଉ ସେ ସମସ୍ତ ନାରୀ ଏମିତି ଗୋଟିଏ ଯିଏକି ସମସ୍ତଙ୍କୁ ଆପଣେଇ ପାରେ ସହଜରେ ଆଉ ବୁଝିପାରେ। ନିର୍ଯାତନା ଚାଲିଛି, ତ ଏଇଥିପାଇଁ ଜଣେ ନାରୀକୁ ଏଭଳି ପ୍ରସ୍ତୁତ ହେବାକୁ ପଡ଼ିବ, ସବୁଠି ସବୁ କ୍ଷେତ୍ରରେ ସେ ନିଜର ସ୍ୱତନ୍ତ୍ର ପରିଚୟକୁ ନେଇ ସେ ବଞ୍ଚିପାରିବ। ତା ପାଇଁ ଭଗବାନ ଏକମାତ୍ର ଶକ୍ତି, କାର୍ଯ୍ୟକାରିଣୀ ଶକ୍ତି, ସେ ମାଙ୍କର ଶକ୍ତିକୁ ନେଇ ସେ ବଞ୍ଚିବ କେମିତି, ସେଇଥିପାଇଁ ମାଙ୍କର ଶରଣାପନ୍ନ ହେବା ନିହାତି ଆବଶ୍ୟକ।
ସ୍ୱତନ୍ତ୍ର ପ୍ରତିନିଧି ତୁମେଶ୍ୱର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।